ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଅଗଷ୍ଟ ବୁଧବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆଉ 7 ଦିନ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀଙ୍କ ପଞ୍ଜୀକରଣ ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରାଯାଇଛି। ଅଗଷ୍ଟ 16 ତାରିଖରେ ଚାଷୀ ପଞ୍ଜୀକରଣ ଅବଧିର ଶେଷ ତାରିଖ ଥିବାବେଳେ ରାଜ୍ୟ ସରକାର ଏହାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ବର୍ଦ୍ଧିତ ସମୟସୀମା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରିବାକୁ କୁହାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସୋସାଇଟିରେ ନିଜର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ନିକଟସ୍ଥ ସୋସାଇଟିକୁ ଯାଇ କୋଭିଡ ନିୟମ ମାନି ନିଜର ନାମ ପଞ୍ଜୀକରଣ କରିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନିମନ୍ତେ ନାମ ପଞ୍ଜୀକରଣ କରାଯାଇଛି। ନମ୍ବର 2, ବ୍ଲାକ୍ ଫଙ୍ଗସ୍ ଭୟରେ ଆମେ ଜୀବନ ଦେଉଛୁ ବୋଲି ମେସେଜ କରି ଆତ୍ମହତ୍ୟା କଲେ ସ୍ୱାମୀ ଓ ସ୍ତ୍ରୀ। କର୍ଣ୍ଣାଟକରେ ବ୍ଲାକ୍ ଫଙ୍ଗସ୍ ଭୟରେ ଦମ୍ପତି ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି କି ଆତ୍ମହତ୍ୟା କରିଥିବା ସ୍ୱାମୀ ଓ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିଲେ। ଆତ୍ମହତ୍ୟା କରିଥିବା ବ୍ୟକ୍ତି ରମେଶ ନିଜର ସୁଇସାଇଡ୍ ଲେଟରରେ ଲେଖିଛନ୍ତି, "ମୋର ସ୍ତ୍ରୀ ମଧୁମେହ ରୋଗରେ ପୀଡ଼ିତ। ମୁଁ ଶୁଣିବାକୁ ପାଇଛି କରୋନା ସଂକ୍ରମିତ ମଧୁମେହ ରୋଗୀ ବ୍ଲାକ୍ ଫଙ୍ଗସରେ ସଂକ୍ରମଣ ହେବେ। ଏଥିସହିତ ନିଜ ଆଖିକୁ ବି ହରାଇ ଦେବେ। ଆମେ ଦୁହେଁ ଦୁହିଁଙ୍କ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିପାରିବୁ ନାହିଁ। ସେଥିପାଇଁ ଆତ୍ମହତ୍ୟା କରୁଛୁ। ଆମର ସମ୍ପତ୍ତି ଗରିବଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଆମର ମୃତ୍ୟୁ ପଛରେ କାହାରି ହାତ ନାହିଁ।" ଏହିଭଳି ଏକ ଅଡିଓ ମେସେଜ ଦମ୍ପତି ପୁଲିସ କମିଶନରକୁ ପଠାଇଥିଲେ। ଏହି ମେସେଜ ପାଇବା ପରେ ଦମ୍ପତିକୁ ବଞ୍ଚାଇବା ପାଇଁ ପୁଲିସ ଠିକଣା ଖୋଜି ପହଞ୍ଚିଲା ବେଳକୁ ସବୁ ଶେଷ ହୋଇଯାଇଥିଲା। ନମ୍ବର 3, ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ସକାଳ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ପ୍ରଥମ ପର୍ଯ୍ୟାୟର ଆଡମିସନ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ। ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 4, ଆମେରିକାକୁ ଚୀନର ଧମକ। ତାଇୱାନରେ ୟୁଏସ୍ର ସୈନ୍ୟ ଦେଖିଲେ ସଂହାର କରିଦେବୁ। ଆମେରିକାର ଜଣେ ସିନେଟରଙ୍କ ଟ୍ୱିଟ୍କୁ ନେଇ ଭଡ଼କି ଉଠିଛି ଚୀନ। ତାଇୱାନରେ ଆମେରିକା ସୈନ୍ୟଙ୍କ ସଂଖ୍ୟା 30,000 ରହିଥିବା ଜାଣିବା ପରେ ଚୀନ ଆମେରିକାକୁ ଏକ ପ୍ରକାର ଧମକ ଦେଇଛି। ଏ ନେଇ ଚୀନ ଗଣମାଧ୍ୟମରେ ଏକ ତଥ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ଜନ୍ କାର୍ନନ ହେଉଛନ୍ତି ଜଣେ ଆମେରିକାନ ସିନେଟର। ସେ 17 ଜୁଲାଇରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଦାବି କରିଥିଲେ ଯେ ଆଜିର ତାରିଖରେ ତାଇୱାନରେ 30,000 ଏବଂ ଦକ୍ଷିଣ କୋରିଆରେ ଆମେରିକାର 28,000 ସୈନିକ ରହିଛନ୍ତି, ଯାହାକୁ ଶୁଣି ଚୀନ ରାଗି ଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ଖବରକାଗଜ ହେଉଛି ଗ୍ଲୋବାଲ ଟାଇମ୍ସ। ଏହାର ସମ୍ପାଦକୀୟରେ ଲେଖାଯାଇଛି ଯେ ଆମେରିକାର ଏହି ଦାବିକୁ ଚୀନ ସରକାର ଏବଂ ଚୀନ ଜନତା କେବେ ସ୍ୱୀକାର କରିବେ ନାହିଁ। ନମ୍ବର 5, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଇ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଲୋକଙ୍କୁ ମାଗଣାରେ ମିଳିବ 76 ପ୍ରକାର ଡାକ୍ତରୀ ପରୀକ୍ଷା ସୁବିଧା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ନୂଆ ଜନକଲ୍ୟାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଇ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏହା ଲୋକଙ୍କ ପାଇଁ ମାଗଣାରେ 76 ପ୍ରକାର ଡାକ୍ତରୀ ପରୀକ୍ଷା ସୁବିଧା ଯୋଗାଇବ। ସୁନ୍ଦରଗଡ଼ର ସହରରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ଡାକ୍ତରୀ ପରୀକ୍ଷା ସେବା ଯୋଗାଇ ଦେବା ପାଇଁ ଇ ସ୍ୱାସ୍ଥ୍ୟ ବ୍ଲକ ସ୍ତରରେ ଫିଜିଓଥେରାପି ଏବଂ ବିଭିନ୍ନ ଆଧୁନିକ ଥେରାପି ଲାଗି ସମନ୍ୱିତ ଭୌତିକ ଚିକିତ୍ସା ସହ ଜିଲ୍ଲାର ଶ୍ରମିକମାନଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷା ଲାଗି ସ୍ୱତନ୍ତ୍ର ସୁରକ୍ଷା କିଟ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ନମ୍ବର 6, ସ୍କୁଲ ବନ୍ଦର କୁପ୍ରଭାବ, 92% ପିଲା ହରାଇଛନ୍ତି ଭାଷା ଦକ୍ଷତା, 82 ଶତକଡ଼ାକୁ ଆସୁନି ଗଣିତ। ମହାମାରୀ କରୋନାର ସଂକ୍ରମଣ ରୋକିବା ପାଇଁ ନିଆଯାଇଥିବା ସ୍କୁଲ ବନ୍ଦ ରଖିବା ନିଷ୍ପତ୍ତିର କୁପ୍ରଭାବ ଏବେ ସାମ୍ନାକୁ ଆସିଛି। ଏହାଦ୍ୱାରା ଅଧାରୁ ପାଠ ଛାଡ଼ିବା ଘଟଣା ବଢ଼ିବାର ଆଶଙ୍କା ପ୍ରକାଶ ପାଇଥିବା ବେଳେ ଶିକ୍ଷା ଲାଭର ସ୍ତର ଆଶାତୀତ ଭାବେ ହ୍ରାସ ପାଇଛି। ପ୍ରାଥମିକ ସ୍କୁଲରେ ପଢ଼ୁଥିବା 16,000ରୁ ଅଧିକ ପିଲାଙ୍କୁ ନେଇ ଏକ ସର୍ଭେରେ ସାମିଲ କରାଯାଇଥିଲା। ଏହି ସର୍ଭେରେ ଜଣାପଡ଼ିଛି ଯେ 92% ପିଲା ଅତି କମରେ ଯେକୌଣସି ଗୋଟିଏ ଭାଷା ଉପରେ ରଖିଥିବା ଦକ୍ଷତାକୁ ହରାଇଛନ୍ତି। ସେହିପରି 82% ପିଲା ଗଣିତ ଭୁଲି ଯାଇଛନ୍ତି। ସର୍ଭେ କରୁଥିବା ସଂସ୍ଥାର ସିଇଓ ଅନୁରାଗ ବେହେରା କହିଛନ୍ତି, ସ୍କୁଲ ଖୋଲିବା ଏବେ ଜରୁରୀ, କିନ୍ତୁ ଯୋଜନାବଦ୍ଧ ଭାବେ ଏହା ଉପରେ ପଦକ୍ଷେପ ନେବା ଦରକାର। ନମ୍ବର 7, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7000 ଡେଇଁଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 720 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 96 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7000 ଟପିଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 421 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 299ଟି ହେଉଛି ଲୋକାଲ କେସ୍। ଅନ୍ୟପକ୍ଷରେ କରୋନାରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ନମ୍ବର 8, ୟୁପିଏସ୍ସିରେ କମୁଛି ଓଡ଼ିଆଙ୍କ ସଫଳତା ହାର। ଛାତ୍ରଛାତ୍ରୀଙ୍କୁ ମିଳିବ ଗୁଣାତ୍ମକ କୋଚିଂ। ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ବର୍ଷକୁ ବର୍ଷ ସଫଳତା ହାର କମୁଛି। ଗତ 10 ବର୍ଷରେ କେତେ ଓଡ଼ିଆ କୃତକାର୍ଯ୍ୟ ହୋଇଛନ୍ତି, ତାର ତଥ୍ୟ ୟୁପିଏସ୍ସି ଠାରୁ ସଂଗ୍ରହ କରିବାକୁ ଦିଲ୍ଲୀରେ ଥିବା ଓଡ଼ିଶା ସରକାରଙ୍କ ଚିଫ୍ ରେସିଡେଣ୍ଟ କମିଶନରକୁ ଚିଠି ଲେଖି ଜଣାଇଲେ ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଏହି ତଥ୍ୟ ଆଧାରରେ ବିଭାଗ ନିଜର ସିଭିଲ ସର୍ଭିସ କୋଚିଂ ସ୍କିମ୍ରେ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 9, ବଢ଼ିଲା ବର୍ବରତା। 15ରୁ 45 ବର୍ଷୀୟ ମହିଳାଙ୍କ ତାଲିକା ମାଗିଲା ତାଲିବାନ, ଦାସୀ କରି ରଖିବା ଆଶଙ୍କା। ତାଲିବାନର ଦଖଲ ପରେ ବଢ଼ିବାରେ ଲାଗିଛି ଟେନସନ୍। ଏଣିକି ଏହି ଦେଶରେ ଚାଲିବ ତାଲିବାନୀ ଶାସନ। ଆଫଗାନିସ୍ତାନକୁ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ତାଲିବାନୀ ଶାସନ ଫେରିବା ପରେ ଏବେ ସବୁଠୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ମହିଳା। କାରଣ ଗତ କିଛି ଦିନ ମଧ୍ୟରେ ତାଲିବାନୀ ନେତାମାନେ ତାଙ୍କର କାରନାମା ଦେଖାଇବା ଆରମ୍ଭ କରିଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଲିବାନୀ ନେତାମାନେ ଆଫଗାନିସ୍ତାନର 15ରୁ 45 ବର୍ଷ ବର୍ଗର ମହିଳାଙ୍କ ତାଲିକା ମାଗିଛନ୍ତି। ଯଦି ଏହି ମହିଳାମାନଙ୍କୁ ତାଲିବାନୀ ଆତଙ୍କୀ ବିବାହ କରାଯାଏ, ତେବେ ସେମାନଙ୍କୁ ପାକିସ୍ତାନର ୱଜିରିସ୍ତାନ ନିଆଯାଇ ଇସଲାମୀ ତାଲିମ ଦିଆଯିବ। ପରେ ଏହି ମହିଳାମାନଙ୍କୁ ପୁଣି ଥରେ ଯୌନ ଦାସୀ କରି ରଖାଯିବ, ଯାହାକି ତାଲିବାନୀ ଆଇନର କଳା ଅଧ୍ୟାୟ ଲେଖାଯିବ। ନମ୍ବର 10, ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀଙ୍କୁ ଭିସା ପ୍ରଦାନ କରିବ ଭାରତ। ଆଫଗାନିସ୍ତାନକୁ ତାଲିବାନ ଅଧିକାର କରିନେବା ପରେ ସେଠାରେ ଭୟଙ୍କର ମାନବୀୟ ସଙ୍କଟ ଦେଖାଦେଇଛି। ହଜାର ହଜାର ଆଫଗାନ ଶରଣାର୍ଥୀ ବିଶ୍ୱର ବିଭିନ୍ନ ଦେଶରେ ଶରଣ ପାଇଁ ଉଦ୍ୟମ କରୁଛନ୍ତି। ଆଫଗାନବାସୀଙ୍କ ଏହି ସଙ୍କଟ ସମୟରେ ସହାୟତା ପାଇଁ ଆଗେଇ ଆସିଛି। ଆଫଗାନ ଶରଣାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ବ୍ୟବସ୍ଥା କରିଛନ୍ତି ଭାରତ ସରକାର ଏବଂ ଏହାର ନାମ ରଖାଯାଇଛି ଇ ଏମର୍ଜେନ୍ସି ଏକ୍ସ ମିସ୍ ଭିସା। ଏହା ମାଧ୍ୟମରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀ ଭିସା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଆଫଗାନମାନଙ୍କ ପାଇଁ ଇ ଭିସା ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ଯୋଗୁଁ ଭାରତ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଆବେଦନକାରୀଙ୍କ ପୃଷ୍ଠଭୂମି ଓ ଆବଶ୍ୟକ ସୁରକ୍ଷା ଯାଞ୍ଚ ପରେ ପ୍ରଥମେ 6 ମାସ ପାଇଁ ଭିସା ଦିଆଯିବ। ନମ୍ବର 11, ଟି20 ବିଶ୍ୱକପ୍ 2021 ଅକ୍ଟୋବର 24ରେ ଭାରତ ଓ ପାକ୍ ହାଇ ଭୋଲ୍ଟେଜ୍ ମୁକାବିଲା। ଆଇସିସି ପକ୍ଷରୁ ଜାରି ହୋଇଥିବା ଟି20 ପୁରୁଷ ବିଶ୍ୱକପ୍ ପାଇଁ ଖେଳସୂଚୀ ଜାରି କରାଯାଇଛି। ଏହି କ୍ରିକେଟ ମହାକୁମ୍ଭ ନଭେମ୍ବର 14 ଯାଏଁ ଓମାନ ଓ ୟୁଏଇରେ ଖେଳାଯିବ। ଏହାରି ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ଗୋଟେ ଗ୍ରୁପରେ ଅଛନ୍ତି ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅକ୍ଟୋବର 24ରେ ଭାରତ ଓ ପାକ୍ ମୁକାବିଲା ଅଛି। ଆଇସିସି ପକ୍ଷରୁ ଜାରି ହୋଇଥିବା ଖେଳସୂଚୀ ଅନୁସାରେ ଟିମ୍ ଇଣ୍ଡିଆ ଅକ୍ଟୋବର 24ରେ ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଏହାପରେ ଦ୍ୱିତୀୟ ମ୍ୟାଚ୍ 31ରେ ନ୍ୟୁଜିଲାଣ୍ଡ ସହିତ ଖେଳିବାକୁ ଥିବାବେଳେ ନଭେମ୍ବର 3ରେ ଆଫଗାନିସ୍ତାନକୁ ଭେଟିବ। ନମ୍ବର 12, ଆଫଗାନିସ୍ତାନଙ୍କ ପାଖରେ ଶସ୍ତା ପେଟ୍ରୋଲ ଓ ପିଆଜ ଥିଲା, କିନ୍ତୁ ମୋଦିଙ୍କ ଭଳି ନେତା ନଥିଲେ, ସୂଚନା ଦେଇଛନ୍ତି କୁସ୍ତି ଯୋଦ୍ଧା ବବିତା ଫୋଗାଟ। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଏବେ ଆଫଗାନବାସୀ ଭୟରେ କାଳ କାଟୁଛନ୍ତି। ତେବେ ଭାରତୀୟ କୁସ୍ତିଯୋଦ୍ଧା ବବିତା ଫୋଗାଟ ଆଫଗାନିସ୍ତାନର ପରିସ୍ଥିତି ସମ୍ପର୍କରେ ଏକ ଟ୍ୱିଟ୍ କରିଛନ୍ତି। ତେବେ ଏହି ଟ୍ୱିଟ୍କୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବବିତା ଫୋଗାଟ ଆଫଗାନିସ୍ତାନର ପରିସ୍ଥିତି ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ ଆଫଗାନିସ୍ତାନରେ ଶସ୍ତା ପେଟ୍ରୋଲ, ଶସ୍ତା ଡିଜେଲ ଏବଂ ଶସ୍ତା ପିଆଜ ଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଭଳି ନେତା ନଥିଲେ। ସେ ନିଜ ଟ୍ୱିଟରରେ ଯଦିଓ ମୋଦିଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଏଭଳି ଦୁଃଖଦ ସ୍ଥିତିରେ ବବିତାଙ୍କ ଏଭଳି ଟ୍ୱିଟ୍କୁ କିଛି ୟୁଜର୍ସ ନାପସନ୍ଦ ମଧ୍ୟ କରିଛନ୍ତି। ନମ୍ବର 13, ଦୁନିଆର ଚତୁର୍ଥ ସବୁଠୁ ସଫଳ ଟେଷ୍ଟ ଅଧିନାୟକ ହେଲେ ବିରାଟ କୋହଲି, କ୍ଲାଇଭ ଲଏଡକୁ ପଛରେ ପକାଇଲେ। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ଅଧିନାୟକ ଭାବେ ସବୁଠୁ ଅଧିକ ଟେଷ୍ଟ ଜିତିବା ମାମଲାରେ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି କୋହଲି। ଭାରତୀୟ ଦଳ ଲର୍ଡସରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଘରୋଇ ଇଂଲଣ୍ଡକୁ 151 ରନରେ ହରାଇଛି। ଏହି ବିଜୟ ସହିତ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ନର୍ଟିଂହାମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଅଧିନାୟକ ଭାବେ ବିରାଟ କୋହଲିଙ୍କ ଟେଷ୍ଟରେ ଏହା 37ତମ ବିଜୟୀ ଥିଲା। ନମ୍ବର 14, ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, କନ୍ଧମାଳ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ନମ୍ବର 15, ଆଫଗାନ ନାଗରିକ ଯିବେ କୁଆଡ଼େ? ତୁର୍କୀ ଓ ଇରାନ ବର୍ଡରରେ ତିଆରି ହେଲାଣି 295 କିମି ଲମ୍ବର କାନ୍ଥ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ହଜାର ହଜାର ଲୋକ ଦେଶ ଛାଡ଼ିଦେବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଆଫଗାନ ଶରଣାର୍ଥୀ ଦେଶକୁ ପଶିଯିବାର ଭୟ ତୁର୍କୀକୁ ଘାରିଛି। ଏହାକୁ ନଜରରେ ରଖି ଆଫଗାନିସ୍ତାନରୁ ଆସୁଥିବା ଶରଣାର୍ଥୀକୁ ରୋକିବାକୁ ଇରାନ ସହ ଲାଗିଥିବା ସୀମାରେ କାନ୍ଥ ତିଆରି କରୁଛି ତୁର୍କୀ। ଇରାନ ସୀମାରେ 295 କିମିର କାନ୍ଥ ତିଆରି କରିବାକୁ ଲକ୍ଷ୍ୟ ରଖିଛି ଦେଶ। ଏବେ କେବଳ ଆଉ 5 କିମି ବାକି ରହିଛି। ନମ୍ବର 16, ବାୟୁସେନାର ସ୍ୱତନ୍ତ୍ର ବିମାନରେ କାବୁଲରୁ ଫେରିଲେ ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଧରି ଭାରତ ପହଞ୍ଚିଲା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ଭାରତୀୟ ଦୂତାବାସ କର୍ମଚାରୀଙ୍କ ସମେତ 120 ଜଣ ଭାରତୀୟ ଗୁଜୁରାଟର ଜାମନଗର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଲିବାନର ଅତ୍ୟାଚାରକୁ ନଜରରେ ରଖି ଆଫଗାନବାସୀ ଭୟରେ ଦେଶ ଛାଡ଼ିବାରେ ଲାଗିଛନ୍ତି। ଏସବୁ ମଧ୍ୟରେ ଆଫଗାନିସ୍ତାନରେ ଥିବା ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀଙ୍କୁ ସ୍ୱଦେଶ ଫେରାଇ ଆଣିଛି ଭାରତୀୟ ବାୟୁସେନା। ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀ ଓ ସାଧାରଣ ନାଗରିକଙ୍କୁ ମିଶାଇ ପ୍ରାୟ 120 ଜଣଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। ନମ୍ବର 17, 154 ଦିନ ପରେ କମିଲା ସଂକ୍ରମଣ। ଗତ 24 ଘଣ୍ଟାରେ 25,166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମଣ 20,000ରୁ 40,000 ଭିତରେ ରହୁଛି। 154 ଦିନ ପରେ ସଂକ୍ରମଣ ଟିକେ କମ୍ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 400 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସାରା ଦେଶରେ 24 ଘଣ୍ଟା ମଧ୍ୟରେ 25,166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 437 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ମୁଁ ଏବେ ବି ଅଟଳ। ରାଷ୍ଟ୍ରପତି ଗନିଙ୍କୁ ନିଜ ଦେଶ ପାଇଁ ଲଢ଼ିବାର ଥିଲା, ସୂଚନା ଦେଲେ ଜୋ ବାଇଡେନ। ଆଫଗାନିସ୍ତାନ ସଙ୍କଟ ମଧ୍ୟରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାଲିବାନ ହାତକୁ ଆଫଗାନିସ୍ତାନ ଯିବା ପରେ ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରାଯାଇଥିଲା। ସେ ସୈନ୍ୟ ଫେରାଇ ନେବାରୁ ଏଭଳି ହୋଇଯାଇଥିବା କୁହାଯାଇଥିଲା। ଏବେ ସମାଲୋଚନାରେ ଶିକାର ହେବା ପରେ ମୁହଁ ଖୋଲିଛନ୍ତି ଜୋ ବାଇଡେନ। ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନେଇ ସେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସେ ଏବେ ବି ଅଟଳ ଅଛନ୍ତି। ଆଫଗାନିସ୍ତାନରେ ଦୀର୍ଘଦିନ ଆମେରିକା ଲଢ଼ିଥିଲେ ରୁଷ ଓ ଚୀନକୁ ଫାଇଦା ହୋଇଥାନ୍ତା। ଆମେ ପୂର୍ବର ଭୁଲକୁ ଦୋହରାଇବାକୁ ଚାହୁଁନଥିଲୁ। ସେଥିପାଇଁ ଆଫଗାନିସ୍ତାନରୁ ସେନା ହଟାଇବା ବିକଳ୍ପ କଥା ଚିନ୍ତା କଲୁ। ଆଉ ଏହି ନିଷ୍ପତ୍ତି ନେଇ ତାଙ୍କୁ କୌଣସି ପଶ୍ଚାତାପ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ନମ୍ବର 19, ପେଗାସସ୍ ମାମଲାରେ କେନ୍ଦ୍ରକୁ ଆଶ୍ୱସ୍ତି। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ତଥ୍ୟ ସର୍ବଜନୀନ କରିପାରିବେ ନାହିଁ ସରକାର। ଇସ୍ରାଏଲ ସଫ୍ଟୱେୟାର ପେଗାସସ୍କୁ ନେଇ ଉଠିଥିବା ଝଡ଼କୁ ନେଇ ଦାୟର ଯାଚିକା ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି କରାଯାଇଛି। ଏଥିରେ କୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ପ୍ରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ସରକାର କିଛି ତଥ୍ୟ ସାର୍ବଜନୀନ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏନେଇ ସର୍ବୋଚ୍ଚ କୋର୍ଟ ସରକାରଙ୍କୁ ନୋଟିସ୍ ଜାରି କରିଥିବା ସହ 10 ଦିନ ପରେ ଏହି ମାମଲାର ପୁନର୍ବାର ବିଚାର ହେବ ବୋଲି କହିଛନ୍ତି। କୋର୍ଟ ସଫା ସଫା କହିଦେଇଛନ୍ତି ଯେ ସରକାର ଏପରି କିଛି ତଥ୍ୟ ବାହାରେ ପ୍ରକାଶ କରିବା ଜରୁରୀ ନୁହେଁ, ଯେଉଁଥିରେ ରାଷ୍ଟ୍ରୀୟ ସୁରକ୍ଷା ଉପରେ ଯାଞ୍ଚ ଆସିବ। ନମ୍ବର 20, 492 ବର୍ଷ ପ୍ରତୀକ୍ଷାର ଅନ୍ତ। 21 କିଲୋର ରୂପା ଝୁଲଣାରେ ଝୁଲିଲେ ପ୍ରଭୁ ଶ୍ରୀରାମ। ରାମନଗରୀ ଅଯୋଧ୍ୟାରେ 492 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। 90 ଦଶକରେ ଟେଣ୍ଟରେ ରହୁଥିବା ଭଗବାନ ରାମଲାଲ ପାଖାପାଖି 28 ବର୍ଷ ପରେ ଅସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ଏହି ଅବସରରେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଝୁଲଣ ମହୋତ୍ସବର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଶ୍ରୀରାମଙ୍କ ମୂର୍ତ୍ତି କାଠର ଝୁଲଣାରେ ବିରାଜମାନ ହେଉଥିଲେ। ଏବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ 21 କିଲୋ ରୂପାରେ ପ୍ରସ୍ତୁତ ଝୁଲଣା ଭଗବାନ ରାମଙ୍କୁ ସମର୍ପିତ କରାଯାଇଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।